ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ସୁଜାତା ଆଦ୍ୟ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ତ ଦେଖନ୍ତୁ ପାଗ ତ ପୁରା ଖରାପ ଅଛି ରହିଛି ଆଜିର ଦିନଟି। ତ ଏବେ ଆମେ ଗାଧୁଆ ପାଧୁଆ ସାରିଛୁ, ଗାଧେଇଲୁଣି, ଧୁଆ ଧୋଇ ହେଇକି ସବୁ କାମ ସାରି ଦେଇଛୁ। ତ ଏବେ ଚାଲନ୍ତୁ ଆମେ ଠାକୁର ପୂଜା କରିବା। ତାପରେ ଆଜିର କାମ ନୀତି ଦିନକ ଯେମିତି ମୁଁ କରେ ସେମିତି ଆପଣଙ୍କୁ ଦେଖାଉଛି, ଆଜିର ଭିଡ଼ିଓକୁ ସେୟାର କରୁଛି ଆପଣମାନେ। ଚାଲନ୍ତୁ ଫ୍ରେଣ୍ଡସ୍। ଲଗା ହେଇଥିଲା, ଆପଣମାନଙ୍କୁ ଦେଖେଇ ଏଇ ଲଗେଇଲା ବେଳେ ଦେଖେଇଥିଲି। ମୁଁ ଏବେ ଦେଖାଉଛି ଫଳ ହେଇଛି। ଦେଖନ୍ତୁ, ଛୋଟ ଛୋଟ ଫଳ ହେଇଛି, 4-5ଟା ଲେଖା ହେଇଛି ଏଇଗୁଡ଼ା ସବୁ। ଦେଖନ୍ତୁ, ଆଉ ଟିକେ ବଢ଼ିଲେ ପାଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଣିଛନ୍ତି ଆଜି, ଏବେ ଯାଇଥିଲେ ମାର୍କେଟ, ତ ମୁଁ ସଜାଡ଼ି ଦେଉଛି ଏବେ। ଆମର ସବୁଦିନ ଅଳ୍ପ ଅଳ୍ପ କିଛି କିଛି ଅଣାଯାଏ ପନିପରିବା। ଏବେ ଆମେ ଭାତ ବସେଇବା। ତ ପାଣିକୁ ଗରମ ହେବାକୁ ଛାଡ଼ିଦେବା। ଏବେ ଆମେ ଯିବା ସଜନା ଶାଗ, ସଜନା ଫୁଲ ତୋଳିବା। ତ ଆମେ ସଜନା ଫୁଲ ଏଇନା ରୋଷେଇ କରିବି, ଆଉ କ'ଣ କ'ଣ କରିବି ତାପରେ ବି ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମ ସଜନା ଗଛ ଶାଗ। ଏଇ ଫୁଲ ବହୁତ ସାରା ଫୁଟିଛି। ତ ଆମେ ଏଠୁ ତୋଳିମୁ, ତାପରେ ରୋଷେଇ କରିକି ଖାଇମୁ।
ତାରଟା ଦେଖିବ, ସେଇଭଳି ବାଗେଇ ନେଇକି ନେଇଯିବ, ସେଇଭଳି ବାଗ, ସେଇଭଳି ସୁବିଧା ହବ, ସେଇଭଳି ବାଗେଇ ନେଇଯିବ। ହଁ, ସେଇଭଳି।
ଭାଙ୍ଗିବନି ତ?
ହଁ।
ଭାଙ୍ଗିଲେ କିଛି ଟାଣିକି ଧର। ତମେ ଧର ନା।
ମୁଁ ଧରିଛି ପରା।
ତମେ ସେଇ ଜାଗାରେ ଧର।
ଦିଅ।
ଦେଖନ୍ତୁ, ଏମିତି ଆମେ ତୋଳୁଛନ୍ତି। ସେଟା ପାଖକୁ ଦେଖାଅ ତୋଳିବାଟା।
ଆରଟା କି ଭଳିଆ ଲାଗିବ?
ଫୁଟିଗଲାଣି। କଢ଼ ହେଇଥିଲେ ଭଲ ଲାଗିଥାନ୍ତା ବି। ଆଉ କିଛି କଢ଼ ଅଛି, କିଛି ଫୁଟିକି ଝଡ଼ି ମଧ୍ୟ ଯାଇଛି।
ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଫୁଲ ତୋଳିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଛତୁ ଅଣାଗଲା। ଛତୁକୁ ବି ଆମେ କାଟିବା।
ଏପଟେ ଶାଗ ବଛା ହେଉଛି।
ଏତେ
ଆମର ତ ଏବେ 20 ତାରିଖ ଦିନ ଜେଇ ପରୀକ୍ଷା ଅଛି, ମୁଁ ଯାଇଥାନ୍ତି।
ମାମା, ଦେଖନ୍ତୁ, ଆମେ ଖାଉଛନ୍ତି ଦେଇ ସାଙ୍ଗରେ।
ଆସନ୍ତୁ ସାଙ୍ଗମାନେ,
ଫ୍ରେଣ୍ଡସ୍, ଆସନ୍ତୁ ଖାଇବା।
ଦେଖନ୍ତୁ କ'ଣ କ'ଣ ଖାଉଛନ୍ତି।
ଉଠେଇବା ନିହାତି ଦରକାର ଥିଲା ଆଜି।
ଖାଉ ତ ଦେଖନ୍ତୁ, ଏବେ ସେମାନେ ଜଳଖିଆ ଖାଉଛନ୍ତି। ପକୁଡ଼ି ଛାଣି ଦେଇଥିଲି ତ ସମସ୍ତେ ଖାଉଛନ୍ତି। ମୁଁ ବି ଖାଉଛି, ଆଦିତ୍ୟ ବି ଖାଉଛନ୍ତି, ତାଙ୍କ ବାପା ବି ଖାଉଛନ୍ତି ସିଆଡ଼େ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ ଆଉ ଆପଣଙ୍କର ମତାମତ ଜଣାଇବେ।
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ଆମର ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।